ମିଡ଼ିଆକୁ ଅପମାନ ଦେବାର କାହାର ଅଧିକାର ନାହିଁ। ତେଣୁ ସେ ଭୁଲ ମାଗିବା ଉଚିତ। ଯେଉଁଟା ଛୋଟ ପିଲା, ତୁ ଚତୁର୍ଥ ସ୍ତମ୍ଭକୁ ସମ୍ମାନ ଦେବା ଉଚିତ। ତମେ ମିଡ଼ିଆମାନଙ୍କୁ କହୁଛ ବେଶିଆ ବୋଲି, ଏଇ ୱାର୍ଡ଼ଟା କ'ଣ ମିଡ଼ିଆ ପାଖରେ ଲାଗିବା ଉଚିତ କି? ସେ ଚତୁର୍ଥ ସ୍ତମ୍ଭ ଶଙ୍କରକୁ ମୁଁ ତ ଆଗରୁ ସେ ଯେଉଁ ଗୀତ କରିଥିଲା ଡିଷ୍ଟ୍ରିକ୍ଟ ୱାଇଜ୍, ମୁଁ ସେଥିରେ ଅପୋଜ୍ କରିଥିଲି। ସେ ଗୋଟେ ଖରାପ ୱାର୍ଡ଼ ସବୁ ଡିଷ୍ଟ୍ରିକ୍ଟର ମହିଳାମାନଙ୍କୁ କହିଥିଲା। ତାପରେ ଆଉ ଗୋଟେ ଝିଅ ଆମର ଜଣେ ବାସନ୍ତୀ ଝିଅକୁ ହେଇଥିଲା ମହିଳା ଥାନାରେ, ତା ସହିତ ଆମର ଦେଖା ସାକ୍ଷାତ ହେଇଥିଲା। ମୁଁ ତାକୁ ବି ବୁଝେଇଥିଲି, ତୁ ପଲିଟିକ୍ସରେ ତୁ କରିପାରିବୁ, କାହିଁକିନା ପଲିଟିକ୍ସରେ ଦୁର୍ମୁଖ ଥାଏ। ଅନ୍ୟ ଦଳ ଅନ୍ୟ ଦଳକୁ ଯଦି କ୍ରିଟିସାଇଜ୍ ନ କରିବ, ଗଭର୍ଣ୍ଣମେଣ୍ଟ ଭଲ ଚାଲିବନି। ତେଣୁ ସବୁଠି ଅପୋଜିଟ୍ ରହିବା ଦରକାର। ସବୁ ପଲିଟିକ୍ସରେ କ'ଣ, ତୁମ ସାମ୍ବାଦିକମାନଙ୍କ କଥାରେ କ'ଣ, ସୋସିଆଲ ୱାର୍କରେ ସବୁଠି ରାଇଭାଲ ହିଁ ରହିବା ଦରକାର। ବିନା ରାଇଭାଲରେ କେହି ଉପରକୁ ଉଠି ନାହାନ୍ତି। ସବୁଠି ତୁମେ ଯଦି ଖଟକିବନି, ତାହେଲେ ଉଠିବ କେମିତି? କିନ୍ତୁ ସେ ଯେହେତୁ ଗୋଟେ ଦଳରେ ଅଛି, ତୁମେ ଦଳ ବିରୁଦ୍ଧରେ କୁହ, କିନ୍ତୁ ଗୋଟେ ମହିଳାମାନଙ୍କୁ ଆକ୍ଷେପ କଲା ବେଳକୁ ତୁମ ଘରେ ବା ତୁମର ମା ଅଛନ୍ତି, ତୁମ ବା ଘରେ ବନ୍ଧୁ ସକାଳ ପାଇଲେ ତୁମ ଲୋକମାନେ ବି ଦେଖୁଛନ୍ତି। ତାପରେ ତୁମେ ମିଡ଼ିଆମାନଙ୍କୁ କହୁଛ ବେଶିଆ ବୋଲି, ଏଇ ୱାର୍ଡ଼ଟା କ'ଣ ମିଡ଼ିଆ ପାଖରେ ଲାଗିବା ଉଚିତ କି? ସେ ଚତୁର୍ଥ ସ୍ତମ୍ଭ। ସକାଳ ପାଇଲେ ଆମେ ଟିଭି ନ ଖୋଲୁଣୁ, ଆମେ ଆଗ ଦେଖିଦେଉଛୁ ସୋସିଆଲ ମିଡ଼ିଆରେ ଆପଣମାନଙ୍କର ମାନେ ଅପଡ଼େଟ୍ ଦେଖିଦେଉଛୁ ନ୍ୟୁଜ୍। ସକାଳ ପାଇଲେ ମୋବାଇଲ ଖୋଲୁ, ଟିଭି ଯାକେ ଯିବା ଦରକାର ନାହିଁ, ଆପଣମାନଙ୍କ ଦ୍ୱାରା ଦେଖିଦେଉଛୁ। ତେଣୁ ଯେଉଁମାନେ ଆଜି କେଉଁଠି କ'ଣ ହେଇପାରୁଛି, ଏଠି ବାହାନାଗରେ ଗୋଟେ ହେଲା ଆକ୍ସିଡେଣ୍ଟ, ତମମାନଙ୍କ ଦ୍ୱାରା ଟିଭି ନ ଆଜୁଣୁ ଆମେ ଯାଇକି ସେଠି ପହଞ୍ଚି ସାରିଲୁଣି ନା ନାଇଁ? ଲୋକ ପହଞ୍ଚିଗଲେଣି ସାଙ୍ଗେ ସାଙ୍ଗେ, କେତେ ଲୋକ ବଞ୍ଚିଗଲେ। ତେଣୁ ଚତୁର୍ଥ ସ୍ତମ୍ଭକୁ ସମ୍ମାନ ଦେବା ଉଚିତ। ଯିଏ ଆଜି ତୁମକୁ ଟିଆରପି ଦେଉଛି, ଯିଏ ତୁମକୁ ଆଜି ଉଠଉଛି, ଆଜି ଯେଉଁମାନେ ବଡ଼ ଲୋକ ହେଇଛନ୍ତି, ତାରି ପଛରେ ହିଁ ଚତୁର୍ଥ ସ୍ତମ୍ଭ ମିଡ଼ିଆ ମାନେ ଅଛନ୍ତି। ବିନା ମିଡ଼ିଆରେ କେହି ଉଠି ନାହାନ୍ତି। ସେ ଯାତ୍ରା ହେଉ, ସେ ଫିଲ୍ମ ହେଉ, ସେ ରାଜନେତା ହେଉ, ଯିଏ ହେଉ, ବିନା ମିଡ଼ିଆରେ କେହି ଉଠି ନାହାନ୍ତି। ତେଣୁ ମିଡ଼ିଆକୁ ଅପମାନ ଦେବାର କାହାର ଅଧିକାର ନାହିଁ। ତେଣୁ ସେ ଭୁଲ ମାଗିବା ଉଚିତ। ଯେଉଁଟା ଛୋଟ ପିଲା ତୁ ଶୁଣନ୍ତୁ, ଦଣ୍ଡ ତ ଏମାନେ ଯଦି ସାଇବରରେ କେସ୍ ଦେବେ, ସେଟାକୁ ସେ ଡିଲିଟ୍ କରିବା ଉଚିତ। କାହିଁକିନା ମହିଳାଙ୍କ ଉପରେ ଗଲେ ଯେତେବେଳେ ମହିଳା ବାହାରିବେ, ସମ୍ଭାଳି ପାରିବୁ ତ? ଦେଖନ୍ତୁ, ବର୍ତ୍ତମାନ ଦଶହରା ଚାଲିଛି, ଗୋଟେ ଅସୁରକୁ ମାରିବା ପାଇଁ ଗୋଟିଏ ଦୁର୍ଗା ବାହାରିଥିଲେ। ବର୍ତ୍ତମାନ ଅସୁର ସଂଖ୍ୟା ଯେତିକି ବଢ଼ିଲାଣି, ଯଦି 100ଟା ଦୁର୍ଗା ବାହାରିବେ, ଅସୁର ଗୁଡ଼ିକ ରହିବେ କି? ତେଣୁ ଯେତେବେଳେ ପୃଥିବୀ ପୃଷ୍ଠରେ ଅସୁରିକ ଶକ୍ତି ବଢ଼େ, ସେତେବେଳେ ମା ଦୁର୍ଗା ରୂପରେ ଆସେ, କାଳୀ ରୂପରେ ଆସେ, ସୀତା ରୂପରେ ଆସେ, ଦ୍ରୌପଦୀ ରୂପରେ ଆସେ। ତେଣୁ ଯେତେ ଅସୁର ମରିଛନ୍ତି, ସବୁ ମହିଳାଙ୍କ ଦ୍ୱାରା ହିଁ ମରିଛନ୍ତି। ସେ ରାବଣଠୁ ଆରମ୍ଭ ହେଉ, କଂସ ହେଉ, ସେ ଯିଏ ହେଉ, 100 ଭାଇ ହେଉ, ସବୁ ମହିଳାଙ୍କ ଚେନ୍ରେ ହିଁ ମରିଛନ୍ତି, ମହିଳାକୁ ଦୁର୍ଭାଗ୍ୟ କରି ମରିଛନ୍ତି। ତେଣୁ ଯେତେବେଳେ ମାଣପୁରେ ଦୀପ ଯେତେବେଳେ ଜଳେ ନା, ଘୁ ହୋଇ ଜଳେ, ତାପରେ ଲିଭିଯାଏ। ତେଣୁ ଅସୁର, ଦୟାକରି ଅସୁର ହୁଅନି। ତମେ ଯଦି ଅସୁର ହେବ, ଆମେ ବି ଦୁର୍ଗା ହେଇପାରିବୁ, କାଳୀ ହେଇପାରିବୁ, ଚାମୁଣ୍ଡା ହେଇପାରିବୁ, ସବୁ ହେଇପାରିବୁ। ତେଣୁ ଦୟାକରି, ମୁଁ ଛୋଟ ପିଲାଟା, ତାକୁ ମୁଁ ବହୁତ ଥର ଦେଖିଛି, ଏମିତି ତୁ ତୋର ପଲିଟିକାଲ ଇଏ କର, ସମସ୍ତେ କରିପାରିବେ। ୟୁଟ୍ୟୁବରେ ସମସ୍ତଙ୍କର ଅଧିକାର ଅଛି, speak to right to speak କହିପାରିବେ। କିନ୍ତୁ ତା ବୋଲି ମହିଳାକୁ ଅସମ୍ମାନ କଲେ ମହିଳାମାନେ କେବେ ସମ୍ଭାଳିବେନି। କାହିଁକିନା ମହିଳାମାନେ ଆଗରୁ କହିକି କ'ଣ ଦଶା ଭୋଗିଛୁ ଜାଣିଥିବ ସେ। ତେଣୁ ସମସ୍ତେ ଯେତେବେଳେ ଏକଜୁଟ ହେଇଯିବେ, ବିଜେପିରେ କ'ଣ ଇଏ କ'ଣ କମ୍ ନେତ୍ରୀ ଅଛନ୍ତି? ସୋସିଆଲ ମିଡ଼ିଆରେ ଏ ଯେଉଁ ସମାଜସେବୀ କ'ଣ କମ୍ ଅଛନ୍ତି? ତେଣୁ ଦୟାକରି ତୁମେ ଯାହା କରୁଛ କର, ମାଆକୁ, ଗୋଟେ ମହିଳାକୁ, ଯେଉଁ ମହିଳା ଦେଖନ୍ତୁ, ଗୋଟେ ପରିବାରରେ ଯେଉଁ ଯିଏ ମହିଳାକୁ ଅସମ୍ମାନ କରେ, ତା ଘରେ ଲକ୍ଷ୍ମୀ ରୁହେନି, ତା ପରିବାର କେବେ ଖୁସିରେ ରୁହେନି। ଯେଉଁଠି ମହିଳାକୁ ସମ୍ମାନ ଦିଆଯାଏ, ସେ ପରିବାର ଦେଖିବେ ବହୁତ ଖୁସିରେ ଥାଏ। ଆଉ ଯେଉଁଠି ମହିଳାକୁ ଅସମ୍ମାନ, ମହିଳାର ଲୁହରେ କେତେ କିଏ ଭାସି ଯାଇଛି। ଆଜି ଯଦି ତା ମନରେ ଦୁଃଖଟା ଆସୁଛି, ତାକୁ ଯଦି କହିଛନ୍ତି, ସେ ଦୁଃଖର ଭାରଟା ଆଜି ନହେଲେ ତମେ ଅଛ, ମୁଁ ଅଛି, ଆଉ ଦିନ ଦେଖିବ, ନିଶ୍ଚୟ ଦେଖିବାକୁ ପାଇବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।